ଫାଇନାଲି ଏବେ ସବୁ ପିଲାମାନଙ୍କର ଡାଉଟ୍ କ୍ଲିଅର। କମ୍ୟୁନିକେଟିଭ୍ ଇଂଲିଶ ଯେଉଁ ରହିଛି, ତାଙ୍କର କାଲି ଏକ୍ଜାମ୍ ଦେବେ। ସେମାନେ ନିଶ୍ଚିନ୍ତ ଭାବରେ ଏକ୍ଜାମ୍ ଦେବେ, କୌଣସି ବି ଡାଉଟ୍ ରହିବନି। ଯାହା ବି କୋଶ୍ଚିନ୍ ଯଦି ବୁକ୍ରୁ ପଡ଼େ, ପିଲାମାନେ ଆମର କିଛି ବି କୋଶ୍ଚିନ୍ ଛାଡ଼ିବେନି। ଆଉ ରହିଲା ଯାହା ବି କିଛି ପ୍ୟାସେଜ୍ କୋଶ୍ଚିନ୍, ପ୍ୟାସେଜ୍ର ମୁଁ ଟ୍ରିକ୍ ପିଲାମାନେ ଶାନଦାର ଟ୍ରିକ୍ ସମସ୍ତଙ୍କୁ ଦେଇଛି, ଯେଉଁ ଟ୍ରିକ୍କୁ ୟୁଜ୍ କରି ତୁମେ ଫୁଲ୍ରୁ ଫୁଲ୍ ମାର୍କ ସିକ୍ୟୋର କରିପାରିବ, ସେଇଟା ମଧ୍ୟ ଦେଇଦେଇଛି। ଆଉ କ'ଣ ନା କେଉଁଭଳି ଭାବରେ ବୁକ୍ରୁ ପଢ଼ିବ ଏବଂ ମାର୍କ ପାଇବ, ତ ସେଇ କଥାଟି ମୁଁ ଏଠି କହିବି। ସେଥିପାଇଁ ମୁଁ ନେଇଛି ପ୍ରିଭିୟସ୍ ଇୟର କୋଶ୍ଚିନ୍ ପେପର। ମୁଁ ପିଲାମାନେ କହିଥିଲି ନା ଗୋଟେ ପ୍ରିଭିୟସ୍ ଇୟର କୋଶ୍ଚିନ୍ ପେପର ପାଇଁ ମୁଁ ଗୋଟେ ଅଲଗା କ୍ଲାସ୍ ଆଣିବି, ଯାହାଦ୍ୱାରା ତୁମ ବୁକ୍ରୁ କ'ଣ ସବୁ ପଡ଼ିଛି ଏବଂ ଡାଇରେକ୍ଟ କୋଶ୍ଚିନ୍ ଆସିଛି ନା ସେଥିରେ କିଛି ବୁଝିବାକୁ ଅଛି। ଯଦି ବୁଝିବାକୁ ଥାନ୍ତା ତ ପିଲାମାନେ ସେ କ୍ଲାସ୍ ଗୁଡ଼ିକ ମୁଁ ଅଲରେଡ଼ି ନେଇ ସାରନ୍ତାଣି। ଠିକ୍ ଅଛି। ଯେମିତି ଗ୍ରାମାରରେ କିଛି ସବୁ କ୍ଲାସ୍ ଗୁଡ଼ିକ ରହିଛି, ବୁଝିବା କ୍ଲାସ୍, ତ ମୁଁ ଦେଖିଲି ନାହିଁ, ଏଗୁଡ଼ିକ ଯଦି ନ କରାଯିବ ପିଲାମାନେ ସେଗୁଡ଼ିକ ବୁଝିପାରିବେନି ଗ୍ରାମାର ଗୁଡ଼ିକ, ତ ସେଥିପାଇଁ ସେ କ୍ଲାସ୍ ଗୁଡ଼ିକ ମୁଁ ନେଇଯାଇଛି। ଆଉ ଯେଉଁ ରହିଲା ଫୋନେଟିକ୍ସ, ଡିପ୍ଥଙ୍ଗସ୍, ଫ୍ରିକେଟିଭ୍ସ, ପ୍ଲସିଭ୍ସ, ତ ସେଗୁଡ଼ିକ ପିଲାମାନେ କିଛି ଆବଶ୍ୟକ ନାହିଁ, କାହିଁକିନା ଡାଇରେକ୍ଟ କୋଶ୍ଚିନ୍ ଆସୁଛି। ସେଗୁଡ଼ିକ କେମିତି ଆସିଛି ମୁଁ ତୁମମାନଙ୍କ ସହିତ ସେୟାର କରିବି ସେଇଟା। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଆଉ ହଁ, ଯେଉଁମାନେ ଆମର ଯେଉଁ ସବୁ କ୍ଲାସ୍ ଗୁଡ଼ିକ ହେଇଛି, ଗ୍ରାମାର କ୍ଲାସ୍, କାଲି ଏକ୍ଜାମ୍, ତ ଏପର୍ଯ୍ୟନ୍ତ ଯାଏଁ ଯେଉଁମାନେ ଦେଖିନାହାନ୍ତି, ସୋ ସେମାନଙ୍କୁ ମୋର ଛୋଟ ରିକ୍ୱେଷ୍ଟ, ସେ କ୍ଲାସ୍ ଗୁଡ଼ିକ ଦେଖିଦିଅନ୍ତୁ। ପ୍ଲସ୍ ଯେତିକ ତୁମର ବହିରେ ବି ଯାହା ବି କୋଶ୍ଚିନ୍ ଦେଇଛି ପିଲାମାନେ, ମୁଁ ଏଠି ବୁକ୍ କୋଶ୍ଚିନ୍ ଗୁଡ଼ିକ ଦେଖୁଥିଲି, ତୁମର 30ରୁ 40 ମାର୍କ ପିଲାମାନେ କେବଳ ବୁକ୍ର କୋଶ୍ଚିନ୍ରୁ ହିଁ ଆସିଛି। ଠିକ୍ ଅଛି। ଯଦି ଯେତିକ ବୁକ୍ର ବହି ପଛରେ ଥିବା କୋଶ୍ଚିନ୍ ଏବଂ ତୁମ ଫାଷ୍ଟରେ ଯେଉଁ ରହିଛି ଡିପ୍ଥଙ୍ଗସ୍ ହେଲା, ଫ୍ରିକେଟିଭ୍ସ ହେଲା, ତୁମର ଭୱେଲ୍ସ ହେଲା, କନସୋନାଣ୍ଟ ସାଉଣ୍ଡ ହେଲା, ତ ସେ ସବୁରୁ ପିଲାମାନେ ସବୁ ମିଶେଇକି 30ରୁ 40 ମାର୍କ ତୁମ ବୁକ୍ରୁ ଆସିଛି। ଦେନ୍ ପ୍ୟାସେଜରୁ ତୁମର ଆସିଛି 40 ମାର୍କ। ତାମାନେ ବାହାରୁ କିଛି ଆସିନାହିଁ। ଯାହା ଆସିଛି କ'ଣ ନା ପ୍ୟାସେଜ ଆସିଛି। ତ ପ୍ୟାସେଜଟି କେମିତି ପଢ଼ିକି ଆନ୍ସର ଦେବ, କେଉଁଭଳି ଭାବରେ ପଢ଼ିଲେ ଆମେ ଟ୍ରିକ୍ରେ ଇଫେକ୍ଟିଭ ୱେରେ ପ୍ୟାସେଜରୁ ଆନ୍ସର ଦେଇପାରିବା, କାଲି ମୁଁ ଅଲରେଡ଼ି ଗୋଟେ ଭିଡ଼ିଓ କରିଦେଇଥିଲି ପ୍ୟାସେଜ ପାଇଁ। ଯେଉଁମାନେ ଦେଖିନାହାନ୍ତି, ସେ ଟ୍ରିକ୍ ଅନୁଯାୟୀ ଆପ୍ଲାଏ କରନ୍ତୁ ଏବଂ ଡାଇରେକ୍ଟ ଆନ୍ସର ଦିଅନ୍ତୁ। ସେଥିପାଇଁ ମୁଁ ଆଉ ଗୋଟେ ପ୍ୟାସେଜ ଯେଉଁ ଦେଇଛି ତୁମ ଏଇ ଯେଉଁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପେପରରେ ଆଉ ଗୋଟେ ପ୍ୟାସେଜ ଥିଲା, ତ ତାର ଏକ୍ଜାମ୍ପଲ୍ ମୁଁ ନେଇନଥିଲି, କାହିଁକିନା ସେଇଟା ପିଲାମାନଙ୍କୁ ମୁଁ ପ୍ରାକ୍ଟିସ୍ କରିବା ପାଇଁ ଛାଡ଼ି ଦେଇଥିଲି। ତ ମୁଁ ଯେଉଁ ଟ୍ରିକ୍ କହିଲି, ତ ସେ ଟ୍ରିକ୍ ଅନୁଯାୟୀ ପିଲାମାନେ ତୁମେ ସେ ପ୍ୟାସେଜରେ ଆପ୍ଲାଏ କର। ଯଦି ତୁମର 100% ରାଇଟ୍ ନ ହେବ, ଦେନ୍ ତୁମେ କହିବ। ଠିକ୍ ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଦେଖନ୍ତୁ, ଏଠି କ'ଣ ରହିଛି ନା which letter of debt is not pronounced? ଆ ଭିତରେ କ'ଣ ଗୋଟେ ଲେଟର ଅଛି ଯେଉଁଟା ଆମେ ଉଚ୍ଚାରଣ କରୁନା। ଏଇଟା ଦେଖିବ, ତୁମ ବୁକ୍ରେ ଡାଇରେକ୍ଟ କୋଶ୍ଚିନ୍ ଆସିଛି। ଏଇଟା ମଧ୍ୟ ରିସିଟ୍ ଯେଉଁ ରହିଛି, ରିସିଟ୍ ଆଉ ଡେଟ୍, ଏଇଟା ଡାଇରେକ୍ଟ କୋଶ୍ଚିନ୍ ରହିଛି। ଆନ୍ସର ପିଲାମାନେ ହେଇଯିବ ଆର କ'ଣ ନା ବି। ଏ ବି ୱାର୍ଡ଼ଟା ଆମେ ପ୍ରୋନାଉନ୍ସ କରୁନୁ। ବହିରେ ତୁମେମାନେ ଖୋଜିବ, ଡେଟ୍ ରହିଛି, ରିସିପ୍ଟ ରହିଛି, ତ ସେଗୁଡ଼ିକ ରହିଛି ଯେଉଁଟାକି ଆମେ କ'ଣ ନା ତାକୁ ଉଚ୍ଚାରଣ କରୁନା। ଡେଟ୍ ଆମେ ଉଚ୍ଚାରଣ କରୁ। ମୁଁ ଯେମିତି ଏକ୍ଜାମ୍ପଲ୍ ଦେବି, ପାମ୍, PALM, ପାମ୍କୁ ଆମେ ପାମ୍ ୟୁଜ୍ କରୁ। ଏଠାରେ ଏଲ୍ ୟୁଜ୍ କରୁନା, ପାଲ୍ମ ୟୁଜ୍ କରୁନା। କ'ଣ କହୁ ଆମେ ନା ପାମ୍। ଯେମିତି ଆଉ ଗୋଟେ ଏକ୍ଜାମ୍ପଲ୍ ନେବି, ୱାଲ୍କ, WALK। ଲେଖା ହେଉଛି ତ ୱାଲ୍କ, କିନ୍ତୁ ଆମେ ଉଚ୍ଚାରଣ କରୁ ୱାକ୍, ୱାକ୍, ୱାକ୍। ପିଲାମାନେ ଉଚ୍ଚାରଣ କରି ଦେଖନ୍ତୁ, ଏଲ୍ ସାଇଲେଣ୍ଟ ରହିବ। ସେମିତି ରିସିପ୍ଟରେ ରିସିପିଟା ଉଚ୍ଚାରଣ ହୁଏନି, ରିସିପ୍ଟ। ଏଇଟା ମଧ୍ୟ ପିଲାମାନେ ଡାଇରେକ୍ଟ ବୁକ୍ରୁ ଆସିଛି। ସେଇଥିପାଇଁ ମୁଁ ବାରମ୍ବାର କହିଛି ପିଲାମାନେ, ବୁକ୍ ରଡ଼, ବୁକ୍କୁ ପଢ଼। ଠିକ୍ ଅଛି। As much as you can, ଯେତେ ପାରୁଛ ବୁକ୍ଟିକୁ ଭଲ ଭାବରେ ପଢ଼ିଦିଅ। ଠିକ୍ ଅଛି। ଏଠି ଦେଖନ୍ତୁ, ଏଠି ପି ହେବନି ଉଚ୍ଚାରଣ। ଡାଇରେକ୍ଟ କୋଶ୍ଚିନ୍, ସବୁ କିଛି ଡାଇରେକ୍ଟ କୋଶ୍ଚିନ୍, କୌଣସି ବି କୋଶ୍ଚିନ୍ ଗୋଟାଏ ବାହାରୁ ଆସିନି। କହିଲା plosives are produced with dash. Friction ଦେଇଛି, ଏକ୍ସପ୍ଲୋଜନ୍ ଦେଇଛି, ନାସାଲାଇଜେସନ୍ ଦେଇଛି, ଅଲ୍ ଅଫ୍ this ଦେଇଛି। ତ ପିଲାମାନେ ଯଦି ଦେଖିବ ପ୍ଲସିଭ୍ର ଯେଉଁ ଡେଫିନେସନ୍ ଦେଇନି ନା, ତ ପ୍ଲସିଭ୍ର ଡେଫିନେସନ୍ରେ କହିଛି ପ୍ଲସିଭ୍ ଗୁଡ଼ିକ ପ୍ରଡ୍ୟୁସ୍ଡ ହୁଏ ଏକ୍ସପ୍ଲୋଜନ୍ରୁ। ଏଇଟା ମଧ୍ୟ ବୁକ୍ରେ ଦେଇଛି। ଡାଇରେକ୍ଟ କୋଶ୍ଚିନ୍ ପିଲାମାନେ। ଦେନ୍ ଦେଖିବା, କାହିଁକିନା ପିଲାମାନଙ୍କ ସହିତ କାଲି ଆମେ ଗୋଟେ ଆଲୋଚନା କରିଥିଲୁ କି ସାର୍ ଆମର ଡିପ୍ଥଙ୍ଗସ୍ କରନ୍ତୁ, ସାର୍ ଆମର ଫ୍ରିକେଟିଭ୍ସ କରନ୍ତୁ, ସାର୍ ଆମର ପ୍ଲସିଭ୍ସ କରନ୍ତୁ। ତ ତା ଦେହରେ ହିଁ କିଛି ନାହିଁ। ଯଦି ତୁମେ ବୁଝି ସାରିଲା ପରେ ବି ଯଦି କୋଶ୍ଚିନ୍ ଆସିବ ପିଲାମାନେ, ସେଥିରୁ ନ ଆସିଲେ ତୁମକୁ ବହୁତ କ'ଣ ହେବ, ମନ କଷ୍ଟ ହେବ। ଯଦି ସେଗୁଡ଼ିକ ତୁମେ ପଢ଼ି ଦେଉଛ, କାହିଁକିନା ସେ ତ ପଚାରୁନି ପ୍ଲସିଭ୍ ଗୋଟେ କ'ଣ, ସେ ପଚାରୁନି ଡିପ୍ଥଙ୍ଗସ୍ କ'ଣ, ସେ ଏକ୍ଜାମ୍ପଲ୍ ଦେଉଛି। ତ ତୁମେ ଏକ୍ଜାମ୍ପଲ୍ ଗୁଡ଼ିକ ମନେ ରଖିଦିଅ। ଦେନ୍ ଦେଖିବା ତୁମ ମାର୍କ କିଏ କାଟିବ। ପିଲାମାନେ, ବୁକ୍ରୁ ଯଦି ପଡ଼ିଲା ତୁମ ମାର୍କ କେହି ବି କାଟିପାରିବେ ନାହିଁ।
ଠିକ୍ ଅଛି। ଆଉ ରହିଲା ଯାହା ଗ୍ରାମାର। ଗ୍ରାମାର ଯଦି ବି ବାହାରୁ ଆସିବ, କନସେପ୍ଟ ଯେଉଁମାନଙ୍କର କ୍ଲିଅର ଅଛି, ଆମ କ୍ଲାସ୍ ଗୁଡ଼ିକ ଦେଖି ସେମାନେ ଆଟେଣ୍ଡ କରିପାରିବେ। ଏବେ ଦେଖିବା ନେକ୍ସଟ। କହିଲେ ଏଫ୍ ଆଉ ଭି ଆର୍ ଡ୍ୟାସ୍ ଦେଇଛି, bilabial plosives, dental plosives, fricatives, none of these। ଏଇଟା ମଧ୍ୟ ପିଲାମାନେ ଫ୍ରିକେଟିଭ୍ସରେ ଆସୁଛି। ଏଇଟା ଡାଇରେକ୍ଟ କ୍ୱେଶ୍ଚିନ୍। ଫ୍ରିକେଟିଭ୍ସକୁ ତୁମେ ପଳେଇବ ଫ୍ରିକେଟିଭ୍ସର ଏକ୍ଜାମ୍ପଲରେ। ତ କାଲି ମଧ୍ୟ ପିଲା କିଛି ପଚାରୁଥିଲେ ଫ୍ରିକେଟିଭ୍ସର, ତ ସେଠି ପାଇଯିବ ଏଫ୍ ଭି। ଠିକ୍ ଅଛି। ଦେନ୍ ଆମେ ଦେଖିବା, କହିଲା the sound aspirated in curious is dash। ତ ଦେଖନ୍ତୁ, ଏଠି କ'ଣ ଅଛି? କ୍ୟୁରିୟସ୍ ଦେଇଛି, ଲେଖା ହେଇଛି, କିନ୍ତୁ କେ ତ କିଛି କେଉଁଠି ଲେଖା ହେଇନି। ଏଇଟା ତ ସିରୁ ଆରମ୍ଭ ହେଇଛି। ଆମେ ଏଠି କ'ଣ ଉଚ୍ଚାରଣ କରୁଛୁ? କ୍ୟୁ, କେ ରୁ ଉଚ୍ଚାରଣ କରୁଛୁ ନା? କ୍ୟୁରିୟସ୍ କେ ରୁ ଆସୁଛି। ତ ସେଥିପାଇଁ ଆନ୍ସର କ'ଣ ହେଇଯିବ ପିଲାମାନେ? ନା କେ। ଏଇଟା ମଧ୍ୟ ତୁମର ବୁକ୍ରେ ଅଛି। ଆସ୍ପାଇରେଟେଡ୍ ସାଉଣ୍ଡକୁ ଯିବେ, ଦେଖିବେ କି ଏଠି ଅଛି କେ, କେର ଉଚ୍ଚାରଣ ଗୁଡ଼ିକ ଦେଇଥିବ ସିଏ। ଯେମିତି ଖ୍ରୀଷ୍ଟମାସ, କେ ନାହିଁ, ସିରୁ ଆରମ୍ଭ ହେଉଛି, କିନ୍ତୁ ଖ୍ରୀଷ୍ଟମାସ କେରେ ଉଚ୍ଚାରଣ ହେଉଛି। ଦେନ୍ ଆମେ ଦେଖିବା ପିଲାମାନେ, RP in thermometer occurs। ଏଇଟା ମଧ୍ୟ ଦେଖିବେ ପିଲାମାନେ, ଏଇଟା ତୁମର ରହିଛି ଥର୍ମୋମିଟର ଅକର୍ସ ଇନିସିଆଲି। ଏଇଟା ମଧ୍ୟ ତୁମ ବୁକ୍ରୁ ଆସିଛି। ତ ଯାହା ବି ଆସୁଛି କୋଶ୍ଚିନ୍, ଡାଇରେକ୍ଟ କୋଶ୍ଚିନ୍ ପିଲାମାନେ ବୁକ୍ରୁ ଆସିଛି। ତ ସେଥିପାଇଁ ମୁଁ ବାରମ୍ବାର ପିଲାମାନଙ୍କୁ କହିଛି କି ଯାହା ବି କିଛି ବୁକ୍ ପଛରେ ପ୍ରାକ୍ଟିସ୍ କୋଶ୍ଚିନ୍, ଏବେ ବି ମଧ୍ୟ କହୁଛି, ବୁକ୍ ପଛରେ ଯାହା ବି କିଛି ପ୍ରାକ୍ଟିସ୍ କୋଶ୍ଚିନ୍ ଦେଇଛି ତାକୁ ପ୍ରାକ୍ଟିସ୍ କର ୱିଥ୍ ତୁମର ବୁକ୍ରେ ଯାହା ବିଷୟ ରହିଲା, ଡିପ୍ଥଙ୍ଗସ୍ ରହିଲା, ପ୍ଲସିଭ୍ ରହିଲା, କନସୋନାଣ୍ଟ ସାଉଣ୍ଡ ରହିଲା, ଭୋୱେଲ୍ ରହିଲା, ସେଗୁଡ଼ିକ ପ୍ରାକ୍ଟିସ୍ କର ଆଉ ଆମ କ୍ଲାସ୍ କର। ଏତିକି enough, it is more than sufficient ତୁମ ଏକ୍ଜାମ୍ ପାଇଁ। ଆଉ ଯେଉଁତିକ ପ୍ୟାସେଜ୍ ପାଇଁ ଟ୍ରିକ୍ କହିଛି, ସେ ଟ୍ରିକ୍କୁ ଆପ୍ଲାଏ କରିବ। ଗୋଟେ ପିଲା ବୁଝିପାରୁନି ପ୍ୟାସେଜ୍, ସେ କରିଦେବ ଆନ୍ସର୍। ଠିକ୍ ଅଛି। ଏବେ ଆମେ ଦେଖିବା, କହିଲା N sound in man is an dash। Nasal ଦେଇଛି, ଡେଣ୍ଟାଲ ଦେଇଛି, ଓରାଲ ଦେଇଛି। ପିଲାଟି ପଢ଼ିକି ଯାଇନି, ଡେଣ୍ଟାଲ ମାରି ଦେଇଛି। କିନ୍ତୁ ଏଇଟା ଡାଇରେକ୍ଟ କ୍ୱେଶ୍ଚିନ୍ ଅଛି। ଏନ୍ ଥିଲେ ସେ ଜାଗାରେ ନାସାଲ ହେଉଛି, ଆନ୍ସର ହେଇଯିବ ପିଲାମାନେ ନାସାଲ। ଏବେ ଦେଖିବା ନେକ୍ସଟ। ଏଠି ଆସିଗଲା କ'ଣ ନା J sound in yon କ'ଣ ହେବ ପିଲାମାନେ? ଏଇଟା ମଧ୍ୟ ଅଛି ଡାଇରେକ୍ଟ କ୍ୱେଶ୍ଚିନ୍। ସେ ଯିଏ ପଢ଼ିନି ସେ କ'ଣ ନା ଢାବା ମାରିଛି। ନାସାଲ ଦେଇଛି, ଭୱେଲ୍ ଦେଇଛି, ସେମି ଭୱେଲ୍ ଦେଇଛି, ନନ୍ ଅଫ୍ these. ସେ ପିଲାଟି ଯିଏ ପଢ଼ିଛି, ଡାଇରେକ୍ଟ କ୍ୱେଶ୍ଚିନ୍ ଆସିଛି, ସେ ଦେଖିଛି ରେ ଜେ ତ ଥିଲା ୟନ୍ରେ, ତ ଡାଇରେକ୍ଟ କ୍ୱେଶ୍ଚିନ୍ ଆସିଛି, ତ ସିଏ ସେଥିପାଇଁ ସେମି ଭୱେଲ୍ ମାରିଦେଲା। ଠିକ୍ ଅଛି। ଆମେ କୌଣସି କମ୍ପିଟେଟିଭ୍ ଏକ୍ଜାମ୍ ଦେଉନୁ କି କ୍ୱେଶ୍ଚିନ୍ ହାର୍ଡ଼ ପଡ଼ିବ। ଯାହା ବୁକ୍ରେ ଦେଇଛି ସେଇ କ୍ୱେଶ୍ଚିନ୍ ପଡ଼ୁଛି। ଠିକ୍ ଅଛି। ବୁକ୍ ବାହାରୁ ଯଦି ପଡ଼ିଲା ତୁମକୁ ଗ୍ରେସ୍ ମାର୍କ ମିଳିବ, ତ ସେଥିପାଇଁ ବ୍ୟସ୍ତ ହୁଅନି। କିନ୍ତୁ ବୁକ୍ରୁ ଯାହା ପଡ଼ୁଛି ତାକୁ ଭଲସେ ପଢ଼ିବା। ପ୍ରାକ୍ଟିସ୍ କ୍ୱେଶ୍ଚିନ୍ ଯାହା ବୁକ୍ରେ ଦେଇଛି, ଯଦି ନ ମନେ ରହୁଛି ଠିକ୍ ଭାବରେ, ଯଦି ଆମେ ବୁଝିପାରୁନୁ, ଯେତିକ କ୍ଲାସ୍ ମୁଁ ନେଇଛି ସେଗୁଡ଼ିକ ଟିକେ ଦେଖିଦିଅ। ଆଉ ଯାହା ରହିଲା ଟିକେ ଘୋଷିବା ପାଇଁ ଚେଷ୍ଟା କର। କାହିଁକିନା ପିଲାମାନେ ଡାଇରେକ୍ଟ କ୍ୱେଶ୍ଚିନ୍ ଆସୁଛି ନା, କାହିଁକିନା ପିଲାମାନେ ପଢ଼ିନାହାନ୍ତି ଆଗରୁ। ଯଦି ସେମାନେ ଆଗରୁ ପଢ଼ିଥାନ୍ତେ ତ ସେମାନେ ସେଗୁଡ଼ା ସବୁ ମନେ ରଖିଦେଇଥାନ୍ତେ। ଠିକ୍ ଅଛି। ଏଠି ଦେଇଛି the RP L in love is a dash। Love ସାଉଣ୍ଡରେ ଏଲ୍ ଥିବ ଯେଉଁଠି ଲାଟେରାଲ ହୁଏ, ସେଇଟା ତୁମେ ଦେଖିବ। ଏଇଟା ମଧ୍ୟ ବୁକ୍ର ଡାଇରେକ୍ଟ କ୍ୱେଶ୍ଚିନ୍, ତ ଆନ୍ସର ହେଇଯିବ ଲାଟେରାଲ। ଦେନ୍ ଦେଇଛି ପିଲାମାନେ, ଏଇ ଯେଉଁ ସିମ୍ବଲଟା ଏଇଟା କ'ଣ ଦେଇଛି? କହିଲା ଏଇଟା short vowel, long vowel, semi vowel, none of these। ଏଇଟା ପିଲାମାନେ ଆସୁଛି କ'ଣ ନା ତୁମର ଲଙ୍ଗ ଭାୱେଲ୍। ଦେନ୍ ଆସିବ ଏଠି the vowel sound in fool is dash। Fool ଏଠି ଅଛି ପିଲାମାନେ, ଏଇଟା ହେଉଛି ୟୁରେ ଆସିବ। କାହିଁକିନା ଏଠି ଯେଉଁଟା ଅଧିକା ସମୟ ଆମେ ଉଚ୍ଚାରଣ କରୁ, ଫୁଲ୍, ଉଲ୍, ଫୁଲ୍ ଉଚ୍ଚାରଣ କରୁ। ଯଦି ଆମେ ଫୁଲ୍ କହିଥାନ୍ତେ, ମୁଁ ଏଠି ଫୁଲ୍ FUL କହିଦେବି, ତ ସେଥିପାଇଁ you ଲାଗିବ। ଏଠି ଯେଉଁ ଦୁଇଟା ଡଟ୍ ଦେଇନି ପିଲାମାନେ, ସେଇଟା ଅଧିକା ଉଚ୍ଚାରଣ କରିବା ପାଇଁ ବା ଟିକେ ଅଧିକା ଟାଇମ୍ ନେଉଥାଏ, ତ ସେଥିପାଇଁ ଏଇଟା ଦେଇଛି। ଦେନ୍ ଦେଖିବା ଆମେ, the word bet is pronounced as dash। Bet ଦେଇଛି, ବେଲ୍ଟ ଦେଇଛି, ବଟ୍ ଦେଇଛି, ନନ୍ ଅଫ୍ this ଦେଇଛି। ଏଇଟା ମଧ୍ୟ ପିଲାମାନେ ଡାଇରେକ୍ଟ କ୍ୱେଶ୍ଚିନ୍। ମୁଁ ଏଇଟା ନିଜେ ଦେଖିଥିଲି ଏ କ୍ୱେଶ୍ଚିନ୍ କେଉଁଠି ନା ତାର ଏକ୍ଜାମ୍ପଲ୍ ଦେଇଥିଲା, ମେକ୍ ଦେଇଥିଲା। ମେକ୍ରେ ଲାଷ୍ଟକୁ ଇ ରହୁଛି, କିନ୍ତୁ ଆମେ ଉଚ୍ଚାରଣ କ'ଣ କରୁଛୁ? ମେକ୍। ହିରେ ଆମେ ଇ ତ ଉଚ୍ଚାରଣ କରୁନାହୁଁ। ଠିକ୍ ଅଛି ପିଲାମାନେ, ଏକ୍ଜାମ୍ପଲ୍କୁ ଦେଖ କେମିତି। ଏଠି ସେମିତି ବେଟ୍ ଦେଇଛି, ଇ ତ ଦେଇଛି, ହେଲେ ଆମେ ଇକୁ ଉଚ୍ଚାରଣ କରୁନୁ। ଆମେ କ'ଣ ଉଚ୍ଚାରଣ କରୁଛୁ? ବେଟ୍, ବେଟ୍। ଆନ୍ସର୍ ହେଇଯିବ ଅପସନ୍ ଏ। ଠିକ୍ ଅଛି। ନେକ୍ସଟ ଦେଖିବା। କହିଲା ପିଲାମାନେ, ଏକ୍ଜାମ୍ପଲ୍ ଏଠି ଦେଲା, କହିଲା the word water has dash syllable। କହିଲା ଦ ୱାଟରରେ କେତୋଟି ସିଲେବୁଲ୍ ଅଛି? ଏଇଟା ମଧ୍ୟ ସିଲେବୁଲ୍ କ୍ୱେଶ୍ଚିନ୍। କାଲି ଜଣେ ପିଲାଟି ମୋତେ ପଚାରିଥିଲା। ତ ସିଏ ଯାଇ ଦେଖିଦେଇଥିବ one word syllable, two word syllable, three word syllable। ଯଦି ବି ସେ ଜାଣି ନ ପାରୁଛି, ସେ ଟିକେ ଚେଷ୍ଟା କରୁ କହିବା ପାଇଁ। କେମିତି? ୱାଟର କେତେଟା ଭାୱେଲ୍ ଅଛି? ୱା, ଆ ଆସୁଛି, ଉଚ୍ଚାରଣ ହେଉଛି, ଗୋଟେ ଭାୱେଲ୍ ହେଲା। ଦେନ୍ ତାପରେ କ'ଣ ହେଲା? ଟର୍, ଟର୍, ଟ, ଅ। ପିଲାମାନେ, ଅ ଉଚ୍ଚାରଣ ହେଉଛି ନା, ଆଉ ଗୋଟେ ଭାୱେଲ୍ ହେଲା। ମିଶିକି କେତେଟା ହେଲା ନା ଦୁଇଟା ଭାୱେଲ୍ ହେଲା। ଜାଣିହେଲା? ଟୁ ସିଲେବୁଲ୍ ରହିଗଲା। ବୁଝିହେଲା? କ୍ଲିଅର?
ଦେନ୍ ଦେଖିବା, କହିଲା yes no questions usually take dash intonation. ନା ଏଇଟା ରାଇଜିଂ ଇଣ୍ଟୋନେସନ୍ ହେବ। ଯେତେବେଳେ ପିଲାମାନେ କୌଣସି ଗୋଟେ କ୍ୱେଶ୍ଚିନ୍ ପଚରାଯାଏ ପିଲାମାନେ, ୟେସ୍ ଅର୍ ନୋ ଗୋଟେ ହ୍ୱାଟ୍, ଯେମିତି ଆମେ ଗୋଟେ କିଛି ଗୋଟେ କ୍ୱେଶ୍ଚିନ୍ ପଚାରିବା, ତୁମେ ଏଥିପାଇଁ ପ୍ରିପେୟାର କରୁଛ କି, are you preparing for UPSC କି ଯେକୌଣସି ଏକ୍ଜାମ୍ କଥା କହୁ କି ଆମେ ଗୋଟେ ଯାହାକୁ କିଛି ପ୍ରଶ୍ନ ପଚାରୁ, ସିଏ ୟେସ୍ କିମ୍ବା ନୋ ପିଲାମାନେ ଟିକେ ଜୋର ଭଏସ୍ରେ କହିଥାଏ, ୟେସ୍ ନୋ ଏମିତି ଜୋର କହିଥାଏ। ତ ସେଠି ଭଏସ୍ଟା କ'ଣ ହେଇଥାଏ ନା ଇଣ୍ଟୋନେସନ୍ ସେଟା ରାଇଜିଂ ହେଇଥାଏ। ଦେନ୍ ପିଲାମାନେ ଦେଖିବା, କହିଲା all vowel sound are dash. କହିଲା ଭଏସଲେସ୍ ଦେଇଛି, ନାସାଲ ଦେଇଛି, ଭଏସ୍ ଦେଇଛି। ତ ଏଇଟା ଜେନେରାଲି ଆନ୍ସର ହେଇଯିବ ଭଏସ୍ଡ। ଭଏଲ୍ ସାଉଣ୍ଡ ଗୁଡ଼ିକ ଆମେ ଉଚ୍ଚାରଣ କରୁ। ଠିକ୍ ଅଛି ପିଲାମାନେ, ଏବେ ଦେଖିବା ନେକ୍ସଟ ପ୍ରଶ୍ନଟି କ'ଣ ରହିଛି। କହିଲା wisdom is a or an ଦେଇଛି, dash noun, countable noun, uncountable noun, both ଦେଇଛି, ନନ୍ ଅଫ୍ these ଦେଇଛି। ପିଲାମାନେ, ୱାଇଜଡମ୍ ମାନେ କ'ଣ ନା ଜ୍ଞାନ। ଜ୍ଞାନକୁ ତୁମେ ଗଣିପାରିବ? ପାଣିକୁ ଗଣିପାରିବ? ନିଆଁକୁ ଗଣିପାରିବ? ଏଗୁଡ଼ିକ କିଛି ଗଣି ହେବନି। ସେଥିପାଇଁ ଅନକାଉଣ୍ଟେବୁଲ୍ ନାଉନ୍। ଯେଉଁମାନେ ପିଲାମାନେ କ୍ଲାସ୍ ଦେଖିଛ ନାଉନ୍ର, କେଉଁଟା କାଉଣ୍ଟେବୁଲ୍ ନାଉନ୍, କେଉଁଟା ଅନକାଉଣ୍ଟେବୁଲ୍ ନାଉନ୍, ସେମାନେ ଇଜିଲି ଆଇଡେଣ୍ଟିଫାଇ କରିପାରିବେ। ତ ୱାଇଜଡମ୍ ଏଠାରେ କ'ଣ ହେଇଯିବ ନା ଅନକାଉଣ୍ଟେବୁଲ୍ ନାଉନ୍। ଡାଇରେକ୍ଟ କ୍ୱେଶ୍ଚିନ୍ ଅଛି, ବୁକ୍ରେ ମଧ୍ୟ ଏଇଟା ଅଛି। କହିଲା the plural form of ship is dash. ପିଲାମାନେ, ସିପ୍ ଗୋଟେ ୱାର୍ଡ଼ ହେଇଗଲା ଏଠି, ସିପ୍ ହେଲା ଗୋଟେ, ଜୁଏଲାରୀ ହେଲା, ଆଉ ଗୋଟେ ହେଲା ଫର୍ଣ୍ଣିଚର ହେଲା। ଏଗୁଡ଼ିକ କ'ଣ ନା ଆର ସିଙ୍ଗୁଲାର ପ୍ଲୁରାଲ ସେମ୍। ଆର ସିଙ୍ଗୁଲାର ପ୍ଲୁରାଲ ଆମେ ଏସ୍ ଇଏସ୍ ଲଗେଇ କରିନଥାଉ। ଠିକ୍ ଅଛି। ସିପ୍ର କ'ଣ ହେଇଯିବ ପ୍ଲୁରାଲ? ସେଇ ସିପ୍ ହେବ। ଠିକ୍ ଅଛି। ଏଇଟା ମଧ୍ୟ ମୁଁ କହିଛି ବାରମ୍ବାର ଭିଡ଼ିଓରେ। ପିଲାମାନେ, ଏଠି ଆଇଲା he is dash NCC cadet. Direct question ଅଛି। ଯଦିଓ ପିଲାଟି ଡାଇରେକ୍ଟ କ୍ୱେଶ୍ଚିନ୍ ଦେଖିନି, ଆମ ରୁଲ୍ ପଢ଼ିଛି, ଆର୍ଟିକିଲ୍ ପଢ଼ିଛି, ସେ କରିଦେବ। ଦେଖନ୍ତୁ, NCC ଏ ଲାଗିବନି। କାହିଁକି ନା ଏଠି ଗୋଟେ ଭାୱେଲ୍ ସାଉଣ୍ଡ ଆସୁଛି ଏନ୍ ଏ। ପିଲାମାନେ, ଏନ୍ଟା କେଉଁଠୁ ଉଚ୍ଚାରଣ ହେଉଛି? NCC, NSS। ଏଠି ଦେଖନ୍ତୁ, ଏଠି NSS ଦେଇଛି ନା NSS, N ଏରୁ ଉଚ୍ଚାରଣ ହେଉଛି ନା, ଧୀରେ କି ଉଚ୍ଚାରଣ କର, ଜାଣିପାରିବ। ତ ସେଥିପାଇଁ କ'ଣ ହେଇଯିବ ଆନ୍ସର ନା ଆନ୍। ଏଇଟା ମଧ୍ୟ ଡାଇରେକ୍ଟ କ୍ୱେଶ୍ଚିନ୍। ଦେନ୍ ଦେଇଛି ଏଇଟା ପିଲାମାନେ, ଏଗୁଡ଼ିକ ସବୁ ବୁକ୍ କ୍ୱେଶ୍ଚିନ୍। ବୁକ୍ରେ ଯେଉଁ ପ୍ରାକ୍ଟିସ୍ ସେଟ୍ ଦେଇଛି ନା, ତ ପ୍ରାକ୍ଟିସ୍ ସେଟ୍ରୁ ଯିଏ କରିଥିବ ସିଏ ମଧ୍ୟ ଏଗୁଡ଼ିକ ଆନ୍ସର ଦେଇପାରିବ। କହିଲା he hates dash with the poor. Mix ଦେଇଛି, ମିକ୍ସିଂ ଦେଇଛି, ଇନ୍ ମିକ୍ସିଂ ଦେଇଛି, ନନ୍ ଅଫ୍ these ଦେଇଛି। ତ କାଲି ଜଣେ ପିଲାଟି ମୋତେ ଏ କ୍ୱେଶ୍ଚିନ୍ଟି ପଚାରିଥିଲା। ଏଇଟା ଡାଇରେକ୍ଟ କ୍ୱେଶ୍ଚିନ୍ ଅଛି ମଧ୍ୟ। ଆଉ ଜଣେ ଯଦି ଯିଏ ଜାଣିଛି, ହେଟ୍ ସହିତ ପିଲାମାନେ ଏଇଟା କ'ଣ ନିଏ ନା ଜେରଣ୍ଡ ନିଏ। ଜେରଣ୍ଡ ହେଲା ମିକ୍ସିଂ। ଜେରଣ୍ଡରେ ଆମେ ଜେନେରାଲି ING ଲଗେଇ କରିଥାଉ। ଯେମିତି I love swimming, I love eating. Love ଜାଗାରେ ବା ଲାଇକ୍ ଜାଗାରେ I like swimming, I like eating. Like ଗୋଟେ ୱାର୍ଡ଼, ହେଟ୍ ଗୋଟେ ୱାର୍ଡ଼, ଇଏ କ'ଣ ନିଅନ୍ତି? ଜେରଣ୍ଡ ନିଅନ୍ତି। I like swimming ଆମେ କହୁ, I like swimming, I like running. ଆମେ ଏମିତି କହୁ କି I like run, I like swim, ଏମିତି କହୁ କି? ଏଇଟା ରଙ୍ଗ ହେବ। ତ ସେଥିପାଇଁ ଲାଇକ୍ ଆଉ ହେଟ୍ ଏଗୁଡ଼ା କ'ଣ ନିଏ ନା ଜେରଣ୍ଡ ନିଏ। ଆନ୍ସର ହେଇଯିବ ମିକ୍ସିଂ। ବୁଝିହେଲା ସମସ୍ତେ? କ୍ଲିଅର ତ ସମସ୍ତେ? ଯାହାକୁ ବୁଝି ହେଉଛି ସେମାନେ ୟେସ୍ ସାର୍ କୁହନ୍ତୁ। ସେମାନେ କୁହନ୍ତୁ କି ସାର୍, I am very confident. ସେମାନେ କାଲିର ଏକ୍ଜାମ୍ ପାଇଁ ବହୁତ କନଫିଡେଣ୍ଟ ଅଛନ୍ତି। ଯାହା ବି କିଛି ପାଠ ଅଛି, ସେମାନେ ବୁକ୍ରୁ ସେଗୁଡ଼ିକ ପଢ଼ି ସାରିଛନ୍ତି। ତ ସେମାନେ ସେଥିପାଇଁ ୟେସ୍ କୁହନ୍ତୁ ଏବଂ କନଫିଡେଣ୍ଟ କୁହନ୍ତୁ। ଠିକ୍ ଅଛି ସମସ୍ତେ ପିଲାମାନେ? ଏବେ ଦେଖିବା ନେକ୍ସଟ। ପିଲାମାନେ, ଦେନ୍ କ୍ୱେଶ୍ଚିନ୍ ଆସିଲା I called the boy dash was plucking the flowers. ଏଇଟା ମଧ୍ୟ ବୁକ୍ କ୍ୱେଶ୍ଚିନ୍ ଅଛି। ତ ଆନ୍ସର ହେଇଯିବ କ'ଣ ନା ହୁ ୱାଜ୍। ହୁ ହେଲା ରିଲେଟିଭ୍। ଆନ୍ସର ହେଇଯିବ ପିଲାମାନେ ଏଠି ହୁ। ଯେଉଁ ପିଲାଟି ଆମ ପ୍ରୋନାଉନ୍ କ୍ଲାସ୍ କରୁଛି ସେ ଆନ୍ସର କରିଦେବ, ଅନ୍ୟଥା ଯଦି ପ୍ରାକ୍ଟିସ୍ କ୍ୱେଶ୍ଚିନ୍ କରିଛି ସିଏ ମଧ୍ୟ କରିଦେବ। ଦେନ୍ ଆମେ ଆସିଲା myself is a dash pronoun. ଏଇଟା ମଧ୍ୟ ବାରମ୍ବାର ମୁଁ କରିଛି ପ୍ରୋନାଉନ୍ କ୍ଲାସ୍ରେ। ଏକେ ଟିଚିଂ ଜୋନ୍, ତୁମର ହେଲା ଡିଗ୍ରୀ କ୍ଲାସ୍ ଓଡ଼ିଶା ଏବଂ your degree guide. ପିଲାମାନେ ସର୍ଚ୍ଚ କରିବେ your degree ଗାଇଡ଼ରେ, ତୁମର କ୍ଲାସ୍ଟି ହେଇଯାଇଛି। Pronoun by Your Degree Guide search କରିଦେବେ ତ ପାଇଯିବେ। ତ ମାଇ ସେଲ୍ଫ ହେଇଯିବ ରିଫ୍ଲେକ୍ସିଭ୍ ପ୍ରୋନାଉନ୍। କ୍ଲାସ୍ କରିଦେଇଛି ମଧ୍ୟ, ବୁକ୍ରେ ମଧ୍ୟ ଡାଇରେକ୍ଟ କ୍ୱେଶ୍ଚିନ୍ ଅଛି। ପିଲାମାନେ, ଏ କ୍ୱେଶ୍ଚିନ୍ଟି ଆମେ ଆଜି କରିଥିଲେ, her dash must have cost her a lot of money. ଏଇଟା ହେଉଛି ଜୁଏଲାରୀ। ଜୁଏଲାରୀର ଏସ୍ ଏସ୍ ଲଗେଇ କିଛି ପ୍ଲୁରାଲ୍ ହେଇନଥାଏ। ଜୁଏଲାରିଜ୍ ହେବନି ନା ଜୁଏଲର୍ସ ହେବନି। ଏଇଟା ମଧ୍ୟ ଡାଇରେକ୍ଟ କ୍ୱେଶ୍ଚିନ୍ ବୁକ୍ରୁ ଆସିଛି। ପିଲାମାନେ, ଏଗୁଡ଼ିକ ଯେଉଁ ପିଲା ଗୁଡ଼ିକ ଡାଇରେକ୍ଟ କ୍ୱେଶ୍ଚିନ୍ ଦେଖିଥିବ ସେ ଜାଣିଥିବ। ଏଠି ହେବ close one then the other. ଏଗୁଡ଼ିକ ମୁଁ ବୁଝେଇ ଦେଇଛି ପିଲାମାନେ ଡାଇରେକ୍ଟ କ୍ୱେଶ୍ଚିନ୍ରେ ଗୋଟେ କ୍ୱେଶ୍ଚିନ୍ ଆନ୍ସର୍ ଭିଡ଼ିଓରେ। ଦେନ୍ କହିଲା the room is furnished with beautiful furniture. ଫର୍ଣ୍ଣିଚରରେ S S ଲାଗି ଆମେ କରିନଥାଉ ପ୍ଲୁରାଲ୍। ଦେନ୍ କହିଲା I requested him to clean the room and he did a good job. ଏଇଟା ମଧ୍ୟ ଆମେ କରିସାରିଛୁ। ଏଗୁଡ଼ିକ ସବୁ ପିଲାମାନେ ଆମେ କରିସାରିଛୁ। ଠିକ୍ ଅଛି। ଯେଉଁ ପିଲାମାନେ ଦେଖିନାହାନ୍ତି ସେଗୁଡ଼ିକ ପ୍ଲିଜ୍ ସେ କ୍ଲାସ୍ ଗୁଡ଼ିକ ଯାଇ ଦେଖିଦିଅନ୍ତୁ। ଦେନ୍ ପିଲାମାନେ, ନେକ୍ସଟଟି କ'ଣ ଅଛି ନା, "Your writing is bad, but mine is", ଏଠି ହେବ ୱର୍ସ। ଏଇଟା କାହିଁକି ଲାଗିଛି? ମୁଁ ଏ କ୍ଲାସ୍ ଗୁଡ଼ିକ କରିଦେଇଛି, କମ୍ପାରିଜନ୍ ପାଇଁ ଲାଗିଛି, ତ ସେଥିପାଇଁ ମୁଁ ଏଠି ଆଉ ଥରେ କହୁନାହିଁ। ଦେନ୍ ଦେଇଛି, "They dash the train. If they don't hurry, they will miss." ଏଇଟା ମଧ୍ୟ ଡାଇରେକ୍ଟ କ୍ୱେଶ୍ଚିନ୍ ବୁକ୍ରୁ ଅଛି। Each year we go, ପିଲାମାନେ, to Istanbul for a holiday. Question ଗୁଡ଼ିକ ଡାଇରେକ୍ଟ କ୍ୱେଶ୍ଚିନ୍ ବୁକ୍ରେ ଅଛି। ସେ କ୍ୱେଶ୍ଚିନ୍ ଗୁଡ଼ିକ ଆଜି ମୁଁ କ୍ଲାସ୍ ନେଇଛି। ଯେଉଁମାନେ ଦେଖିନାହାନ୍ତି, ସେ କ୍ଲାସ୍ ଗୁଡ଼ିକ ଦେଖିଦିଅନ୍ତୁ। ଏଇଟା କ'ଣ ପାଇଁ ଏଠି ଲାଗୁଛି, ସେଗୁଡ଼ିକ ମଧ୍ୟ ଜାଣିପାରିବେ। ଦେନ୍ ଦେଲା, "She speaks French." ଏଇଟା ପିଲାମାନେ ହେଇଯିବ ଆନ୍ସର୍ ଫ୍ଲୁଏଣ୍ଟଲି, ଡାଇରେକ୍ଟ କ୍ୱେଶ୍ଚିନ୍ ବୁକ୍ରୁ। ଦେନ୍ କହିଲା, "What have we got dash for dinner?" Dinner ସହ କିଛି ଲାଗିବନି। ଏଇଟା ମଧ୍ୟ ମୁଁ କରେଇ ସାରିଛି। ତୁମର ଏଇଟା ଡାଇରେକ୍ଟ କ୍ୱେଶ୍ଚିନ୍ ବୁକ୍ରୁ ଆସିଛି। ଦେଖ କେତେ ପିଲାମାନେ କି ବୁକ୍ରୁ କେତେ କ୍ୱେଶ୍ଚିନ୍ ଆସୁଛି। ଯଦି ବୁକ୍ ପିଲାଟି ଗୋଟେ ପଢ଼ିବ ନା ଭଲ ଭାବରେ, ବୁକ୍ରେ କ'ଣ ପଢ଼ିବ ଆଉ ଥରେ କହିଦେଉଛି। ପ୍ରାକ୍ଟିସ୍ କ୍ୱେଶ୍ଚିନ୍ ଯେତିକି ଦେଇଛି ପଢ଼ିବ। ଦେନ୍ ତାର ଡିପ୍ଥଙ୍ଗସ୍, ଫ୍ରିକେଟିଭ୍ସ, ତୁମର ହେଲା consonant, vowel sound, aspirated sound, ଏଗୁଡ଼ିକ ସବୁ ପଢ଼ିବ। ଦେନ୍ ଦେଖିଲା, "He based his calculation." Base ସାଙ୍ଗେ ଫିକ୍ସ ପ୍ରିପୋଜିସନ୍ ଅନ୍ ଲାଗେ। ଡାଇରେକ୍ଟ କ୍ୱେଶ୍ଚିନ୍ ଅଛି, ବୁକ୍ରୁ ଅଛି। ଦେନ୍ ଦେଲା, "Dash of the countries voted against the bill. Which of the countries?" ଏଇଟା ମଧ୍ୟ ଆଜି କରେଇଛି। ଦେନ୍ କହିଲା, "An important file had disappear from the office." ଏ କ୍ୱେଶ୍ଚିନ୍ଟା ପିଲାମାନେ ଡାଇରେକ୍ଟ କ୍ୱେଶ୍ଚିନ୍ ବୁକ୍ରୁ, ଏଗୁଡ଼ା ସବୁ ବୁକ୍ରୁ ହିଁ ଆସିଛି। ଦେନ୍ କହିଲା, "The men worked although they were unpaid." ଠିକ୍ ଅଛି, ଏଇଟା ମଧ୍ୟ ଡାଇରେକ୍ଟ କ୍ୱେଶ୍ଚିନ୍ ବୁକ୍ରୁ, ଏଇଟା ମଧ୍ୟ ଆଜି କରାଯାଇଛି। କହିଲା, "Bread and butter is the wholesome food." ଏଇଟା ମଧ୍ୟ କରାହେଇଛି, କାହିଁକିନା ବ୍ରେଡ୍ ଆଣ୍ଡ ବଟର୍ ଗୋଟେ କମ୍ବିନେସନ୍, ଫୁଡ଼ର କମ୍ବିନେସନ୍ ପାଇଁ। ସେଥିପାଇଁ ଆମେ ଏଠି ସିଙ୍ଗୁଲାର ଭର୍ବ is use କରିବା। ପିଲା ଭାବିବେ, ନାଇଁ ରେ, ବ୍ରେଡ୍ ଅଲଗା, ବଟର୍ ଅଲଗା, ଆର୍ ୟୁଜ୍ କରିଦେବା, କିନ୍ତୁ ଭୁଲ ହେଇଯିବ। ଦେନ୍ କହିଲେ, "Number of students have taken TC." Students plural ଅଛି, ସେଥିପାଇଁ have ଲାଗିଛି। ଏଗୁଡ଼ିକ ମୁଁ ଅଲରେଡ଼ି କରେଇ ସାରିଛି କାହିଁକି ଲାଗୁଛି, କାହିଁକିନା ଏଗୁଡ଼ିକ ଡାଇରେକ୍ଟ କ୍ୱେଶ୍ଚିନ୍ ବୁକ୍ର ପ୍ରାକ୍ଟିସ୍ ସେଟ୍ରୁ ଆମେ ଏଗୁଡ଼ିକ କରେଇ ସାରିଛୁ। କହିଲେ, "Everybody dash made a mistake." Everybody, ପିଲାମାନେ, ଏଠି ପିଲାଟି ଦେଖ ଭୁଲ ମାରିଛି, "Everybody has made a mistakes." ତ ଏଇଟା ମଧ୍ୟ ଡାଇରେକ୍ଟ କ୍ୱେଶ୍ଚିନ୍। ଦେନ୍ ଆମେ ଦେଖିବା there is dash. ତ ଏଇଠି ଆମେ ଦେଖିଦେବା, ଏଇଠି ବୁଝିଦେବା, ପିଲାମାନଙ୍କର ଡାଉଟ୍ ଏଇଠି କ୍ଲିୟର କରିଦେବା। "Everybody dash made a mistake." ପିଲାମାନେ ଦେଖନ୍ତୁ, ବୁକ୍ରୁ ଆସିଛି, କିନ୍ତୁ ତଥାପି ମୁଁ ବୁଝେଇ ଦେଉଛି। ହାଜ୍ ଅଛି, ଏଇଟା ଟେନ୍ସରୁ ଆସିଛି। ସିଙ୍ଗୁଲାର, ଏଭ୍ରିବଡି ପାଇଁ ସିଙ୍ଗୁଲାର ଭର୍ବ ଲାଗିଲା ହାଜ୍। ହାଜ୍ ହେଉଛି ପ୍ରେଜେଣ୍ଟ ପରଫେକ୍ଟର ଭର୍ବ। ହାଜ୍ ଥିଲେ ତାପର ଭର୍ବ କ'ଣ ଆସିବ ନା V3 ଫର୍ମରେ ଆସିବ। ମେକ୍, ମେକ୍ର V2 ହେଲା ମେଡ୍, V3 ହେଲା ମେଡ୍। ସେଥିପାଇଁ ଏଠି ବି ହେବ ଆନ୍ସର। ଦେନ୍ କହିଲା, "There is dash Mister Sahu on the phone." ଏଠି କିଛି ଲାଗିବନି, ନନ୍ ଅଫ୍ these ହେଲା, କାହିଁକିନା ଏଠି ଆର୍ଟିକିଲର କୌଣସି ଆବଶ୍ୟକତା ନାହିଁ। ଗୋଟେ ପର୍ଟିକୁଲାର ଲୋକକୁ ବୁଝାଉଛି ନା, ସେଥିପାଇଁ ଆମେ କିଛି ମଣିଷଙ୍କ ପାଖରେ ଆର୍ଟିକିଲ ୟୁଜ୍ କରିନଥାଉ। ଏଇଟା ମଧ୍ୟ ଡାଇରେକ୍ଟ କ୍ୱେଶ୍ଚିନ୍, ଏଇଟା ମଧ୍ୟ ମୁଁ ବୁଝେଇ ସାରିଛି। ଦେଇ କହିଲା, "It has dash hot to drink at once." ଏଇଟା ପିଲାମାନେ ଠୁ ହେଇଯିବ। ଏ ଠୁଟା କାହିଁକି ହେବ, ଭିଡ଼ିଓ ଆମେ ଅଲଗା ଗୋଟେ ସେପାରେଟ୍ ଭିଡ଼ିଓ କିଛି ଦିନ ତଳେ ନେଇଥିଲୁ, ତ ସେଇଟାକୁ ଦେଖିଦେବେ। ଦେନ୍ କହିଲା, "The flower dash into bloom." ଏଇଟା ବଷ୍ଟେଡ଼ ଦେଇଛି, ବଷ୍ଟ ଦେଇଛି, ବଷ୍ଟିଂ ଦେଇଛି। ଆନ୍ସର୍ ହେବ ବଷ୍ଟ। ବଷ୍ଟର ତିନିଟା ଫର୍ମ ସମାନ ଥାଏ, ଠିକ୍ ଅଛି। ଯେମିତି ଆମେ ପୁଟ୍, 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 ପୁଟ୍ର ଫାର୍ଷ୍ଟ ଫର୍ମ ଯାହା, ସେକେଣ୍ଡ ଫର୍ମ ଯାହା, ଥାର୍ଡ଼ ଫର୍ମ ସେଇଆ। ଆମେ ପୁଟେଡ଼ କହିନଥାଉ, ଠିକ୍ ଅଛି। ପୁଟ୍ ବୁଝିଗଲା ସମସ୍ତେ? ତ ଏଇ ଥିଲା 40ଟି କ୍ୱେଶ୍ଚିନ୍। ଆଉ ଯାହା ପ୍ୟାସେଜ୍ କ୍ୱେଶ୍ଚିନ୍ ଗୁଡ଼ିକ ଥିଲା, ସେଗୁଡ଼ିକ ମୁଁ ପିଲାମାନଙ୍କ ସହିତ ଡିସ୍କସନ୍ କରିଦେଇଛି, ଗୋଟେ ବଢ଼ିଆ ଟ୍ରିକ୍ ପିଲାମାନଙ୍କୁ ଦେଇଦେଇଛି। ତ ପିଲାମାନେ, ଏ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ନିଶ୍ଚିତ ଭାବେ ଭିଡ଼ିଓଟା ଲାଇକ୍ କରନ୍ତୁ। Your degree guide ଚ୍ୟାନେଲକୁ ପିଲାମାନେ ସମସ୍ତେ ଯେମିତି ସବସ୍କ୍ରାଇବ୍ କରିବେ, ଠିକ୍ ଅଛି, ଏବଂ ତାଙ୍କର କଲେଜ ଗ୍ରୁପ୍ ମାନଙ୍କରେ ସେୟାର କରିବେ, ଯାହାଦ୍ୱାରା ଅନ୍ୟ ପିଲାମାନେ ମଧ୍ୟ ହେଲ୍ପଫୁଲ୍ ହେବେ। ତ ଭିଡ଼ିଓ ଯଦି ଭଲ ଲାଗିଥାଏ, ନିଶ୍ଚିତ ଭାବେ ଭିଡ଼ିଓଟା ଲାଇକ୍ କରିବେ, ତୁମ ସାଙ୍ଗସାଥିମାନଙ୍କ ସହିତ ଚ୍ୟାନେଲକୁ ସେୟାର କରନ୍ତୁ ଏବଂ ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ତ ପିଲାମାନେ, ଅଲ୍ the best ତୁମ ଏକ୍ଜାମ୍ ପାଇଁ। ତ ସମସ୍ତେ ଭଲ କରିକି ଆସ, ସମସ୍ତେ କନଫିଡେଣ୍ଟ ରୁହ, ବୁକ୍ଟିକୁ ପଢ଼, ପ୍ରାକ୍ଟିସ୍ କୋଶ୍ଚିନ୍ ଗୁଡ଼ିକ କର, ଆଉ ଯାହା ବି ମୁଁ ଭିଡ଼ିଓ ଗୁଡ଼ିକ କରୁଛି your degree guide ଏବଂ ଡିଗ୍ରୀ କ୍ଲାସ୍ ଓଡ଼ିଶା ମାଧ୍ୟମରେ, ସେଗୁଡ଼ିକ ଦେଖିଦିଅ। These are more than sufficient. ଠିକ୍ ଅଛି, ରହୁଛି, ଧନ୍ୟବାଦ।